ଆଜି ପୀଠରେ ମାଙ୍କର ମହାଦଶମୀ ପାଳନ କରାଯାଉଛି ଏବଂ ମଣ୍ଡପରେ ଆଜି ମାଙ୍କର ମହାନବମୀ ପାଳନ କରାଯାଉଛି। ସମ୍ବଲପୁରରୁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, ଆଜି ମାଙ୍କର ରୀତିନୀତି କୋଭିଡ କଟକଣା ଭିତରେ ସମ୍ବଲପୁରର ବିଭିନ୍ନ ପୀଠ ଏବଂ ମଣ୍ଡପ ଗୁଡ଼ିକରେ କେମିତି ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଆମେ ଅଛୁ ସାକ୍ଷୀପଡ଼ା ଦୁର୍ଗା ପୂଜା ମଣ୍ଡପରେ ଏବଂ ଏଠି ମହାନବମୀ ଯେଉଁ ପୂଜା ରୀତିନୀତି ଚାଲିଛି ଏବଂ ମାଆଙ୍କର ଦର୍ଶନ କରିବା, ଯେହେତୁ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ରହୁଛନ୍ତି, ଆମର ଅଗଣିତ ଶ୍ରଦ୍ଧାଳୁ ବା ଯେଉଁ ଦର୍ଶକଙ୍କୁ ଏଠି ଆମେ ମାଆଙ୍କର ଦର୍ଶନ କରିବା। ଇଏ ରହୁଛି ସାକ୍ଷୀପଡ଼ା ଦୁର୍ଗା ପୂଜା ମଣ୍ଡପ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ରୂପା ପରଭାରେ ଶୋଭା ପାଉଛନ୍ତି ମା। ଏବଂ ଏଠି ମଧ୍ୟ ସେ ସମାନ ଅବସ୍ଥା, ଯେମିତି ସହରରେ ବିଭିନ୍ନ ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଲାଗିଛି, ଶ୍ରଦ୍ଧାଳୁମାନେ ଭିତରକୁ ଆସି ଦର୍ଶନ କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଆଜି ପୂଜା ବା ରୀତିନୀତି କ'ଣ ଚାଲିଛି, ଯେହେତୁ ଏଠିକାର ପୂଜା ବିଧିର କିଛି ସ୍ୱାତନ୍ତ୍ରତା ରହିଛି, ନିଶ୍ଚିତ ଭାବରେ ପୂଜକଙ୍କ ସହିତ ଆମେ ଆଲୋଚନା କରିବା। ଆଜି ପୂଜା ବିଧି କ'ଣ ଚାଲିଛି? ଯେହେତୁ ନବମୀ, ନବକନ୍ୟା ବେଶ, ଅନେକ ଆପଣଙ୍କର କାର୍ଯ୍ୟକ୍ରମ ରହିଥାଏ, ଆଜି କ'ଣ ରହିଛି?
ଓମ୍ ଅମ୍ବା ସମ୍ଭବି ଚନ୍ଦ୍ରମୌଳିରବଳା ବର୍ଣ୍ଣା ଉମା ପାର୍ବତୀ କାଳୀ ହୈମାବତୀ ଶିବାତ୍ମଜନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦାୟ ଚିଦ୍ରୂପୀ ବରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ରାଜରାଜେଶ୍ୱରୀ ମାତା ଦୁର୍ଗାଙ୍କର ଆଜି ନବମୀ ପୂଜା, ମହାନବମୀ ପୂଜା। ଆଜି ତାଙ୍କର କୁମାରୀ ପୂଜା ହେଉଛି, ନବକୁମାରୀଙ୍କର ପୂଜା ହେଇଥାଏ। ବର୍ତ୍ତମାନ ଆମେ ତାଙ୍କର ମହାନବମୀ ପୂଜା ବର୍ତ୍ତମାନ ଚାଲିଛି। ଏହା ପରେ ପରେ ନବକୁମାରୀଙ୍କର ପୂଜା ହେବ। ତାପରେ ଏଇଠି ମହାନବମୀ ହୋମ ହେବ, ଯାହାକି ଚଣ୍ଡୀ ହବନ ବୋଲି କୁହାଯାଉଛି। ତାପରେ ସନ୍ଧ୍ୟା ସମୟରେ ଆମର ରାମଚନ୍ଦ୍ର ଯେମିତି ଦୁର୍ଗା ଦେବୀଙ୍କୁ 108 ପଦ୍ମଫୁଲ ଅର୍ପଣ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେଥିରେ ଗୋଟିଏ କମିଯାଇଥିଲା। ତଥାପି ସେ ପଦ୍ମ ନୟନ ବୋଲି ନିଜକୁ ଯେତେବେଳେ ତାଙ୍କୁ କହିଛନ୍ତି ଏବଂ ନେତ୍ର କାଢ଼ିକି ଯାଉଥିଲେ, ସେତେବେଳେ ମା ଦୁର୍ଗା ତାଙ୍କୁ ସନ୍ତୁଷ୍ଟ ହୋଇକି କହିଲେ, ନାହିଁ, ମାନେ ମୁଁ ତୋ ପ୍ରତି ସନ୍ତୁଷ୍ଟ ଅଟେ ଆଉ ତୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ସେ ଯେଉଁ ମାନେ ପ୍ରଥା ରହିଛି, ସେ ପ୍ରଥା ଅନୁସାରେ ଆମେ ମଧ୍ୟ 108 ପଦ୍ମଫୁଲ ମାଆଙ୍କର ଚରଣାରବିନ୍ଦରେ ଅର୍ପଣ କରିବୁ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି ପରେ ସେ କାର୍ଯ୍ୟକ୍ରମ ରଖିଛୁ।
ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ଦେଉଥିଲେ ଆପଣ ଶୁଣୁଛନ୍ତି ଯେ 108 ପଦ୍ମଫୁଲ ଆଜି ସନ୍ଧ୍ୟାରେ ମାଆଙ୍କ ପାଖରେ ଅର୍ପଣ କରାଯିବ ଏବଂ କିଛି ସମୟ ପରେ ନବକୁମାରୀ ପୂଜା କରାଯିବ। ଏବେ ଏଠିକାର କର୍ତ୍ତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆପଣ କର୍ତ୍ତାର ସୁଯୋଗ ପାଇଛନ୍ତି, କିନ୍ତୁ ଆପଣ ତ ମାଆଙ୍କୁ ଦର୍ଶନ କରୁଛନ୍ତି, ସାଧାରଣ ଲୋକ ଦର୍ଶନ କରିପାରୁନାହାନ୍ତି, କେମିତି ଲାଗୁଛି?
ନାଇଁ, ନିଶ୍ଚୟ ମୋତେ ତ ଖରାପ ଲାଗୁଛି। କ'ଣ ପାଇଁ? ଭକ୍ତଗଣଙ୍କର ମନସ୍କାମନା ଯେଉଁ ହିସାବରେ ସେମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସେଇ ହିସାବରେ ଦର୍ଶନ କରିପାରୁନାହାନ୍ତି। କ'ଣ ପାଇଁ? କୋଭିଡ଼ର ଯେଉଁ କଟକଣା ହିସାବରେ ପ୍ୟାଣ୍ଡେଲ ଭିତରେ ମ୍ୟାକ୍ସିମମ୍ 5 to 7 peoples ରହିପାରିବେ, ଆଉ ସେତିକି ଭିତରେ ଆମର କର୍ତ୍ତା, ପୂଜକ, କମିଟିର ଜଣେ ଦୁଇ ଜଣ ସାହାଯ୍ୟକ ଏମାନେ ରହୁଛନ୍ତି। ମ୍ୟାକ୍ସିମମ୍ ଲୋକ ଆସିକରି ମାଆଙ୍କ ପାଖରେ ଦର୍ଶନ କରିପାରୁନାହାନ୍ତି, ଯାହାଲାଗି ସେ ଲୋକଙ୍କର ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ହେଲେ କ'ଣ କରିବା, ବର୍ତ୍ତମାନ ତ ପରିସ୍ଥିତି ଏଇଭଳି ଯେ ତାମାନେ ସରକାରର ନିୟମକୁ ଫଲୋ କରିକିରି ଆମକୁ ଚଳିବାକୁ, ପୂଜା କରିବାକୁ, ନିର୍ବାହ କରିବାକୁ ପଡ଼ୁଛି। ଆଉ ଭଗବାନଙ୍କୁ ଏତିକି ଗୋଟେ ପ୍ରାର୍ଥନା ରହୁଛି ମୋର ଯେ କେମିତି ସବୁ କୋଭିଡ଼-19ଟା ଯାଉ, ଏ କଟକଣା ହଟୁ, ଲୋକମାନେ ଆମୋଦ ପ୍ରମୋଦ ହେଇକିରି ମାଆଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇପାରନ୍ତୁ।
ନିଶ୍ଚିତ ଭାବରେ ଅଲଗା ଥର ମାଆଙ୍କୁ କ'ଣ ମନାସେ ଶ୍ରଦ୍ଧାଳୁ ତାହା ତ ଅଲଗା କଥା, କିନ୍ତୁ ଏଥର ସମସ୍ତେ ଗୋଟିଏ ଜିନିଷ ମନାସୁଛନ୍ତି ଯେ କରୋନା ରୂପକ ମହାମାରୀ ସଂସାରରୁ ଦୂର ହେଉ ଏବଂ ପୂର୍ବରୁ ଯେମିତି ବିଧି ବ୍ୟବସ୍ଥା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ମାଆଙ୍କ ଦର୍ଶନ କରୁଥିଲେ, ପୂଜା ବିଧି ଆଡ଼ମ୍ବରପୂର୍ଣ୍ଣ ଭାବେ ହେଉଥିଲା, ଆଲୋକମାଳାରେ ଝଲସୁଥିଲା, ସେଭଳିଆ ପୁଣି ଦିନ ଫେରିଆସୁ ଏ କାମନା ସମସ୍ତେ କରୁଛନ୍ତି। ଏବଂ ମାଆଙ୍କୁ ପାଖରୁ ଦେଖିଲେ ମଧ୍ୟ ଘରେ ମୋବାଇଲ ସାହାଯ୍ୟରେ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ସାହାଯ୍ୟରେ ଦେଖୁଛନ୍ତି ଏବଂ ଦୂରରୁ ଆସି ମୁଣ୍ଡିଆଟେ ମାରିକି ଯାଉଛନ୍ତି। ସାରା ସମ୍ବଲପୁର ସହରରେ ଏଭଳି ଚିତ୍ର। ସମ୍ବଲପୁରର ବିଭିନ୍ନ ପୂଜା ମଣ୍ଡପରେ ଏମିତି ସ୍କ୍ରିନ୍ ଲାଗିଛି, ଭିତରକୁ କାହାକୁ ଯିବାକୁ ଅନୁମତି ମିଳୁନାହିଁ। 5ରୁ 7 ଜଣ ପୂଜକ, କର୍ମକର୍ତ୍ତା, କର୍ତ୍ତା ଏ ସମସ୍ତେ ରହିକି ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୌସୁମୀ।
ବିଲକୁଲ ଗୁଣମଣି, ଯାହା ଆପଣ କହିଲେ କି ମାଙ୍କର ରୀତିନୀତିରେ କୌଣସି ପ୍ରକାରର ସାଲିସ କରାଯିବ ନାହିଁ ଏବଂ ଏ କଥାକୁ ସମସ୍ତ ଆୟୋଜକ ମଧ୍ୟ ଧ୍ୟାନରେ ରଖିଛନ୍ତି। ସାଧାରଣ ଦର୍ଶକ ବା ଶ୍ରଦ୍ଧାଳୁଙ୍କ ଉପରେ ଟିକେ କଟକଣା ଲଗାଯାଇଛି, ଯେହେତୁ କୋଭିଡର ସମୟ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ତେଣୁ ଏ ମାଙ୍କର ହିଁ ଆଜ୍ଞା ଗୋଟେ ପ୍ରକାର ତାକୁ ହିସାବରେ ହିଁ ମାନି ନେଇଛନ୍ତି ଶ୍ରଦ୍ଧାଳୁ ମଧ୍ୟ। ଏବଂ ଆମ ସହିତ ଜଗତସିଂହପୁର ମନୋଜ ଦାସ ଆମ ପ୍ରତିନିଧି ରହୁଛନ୍ତି। ମନୋଜ, କେଉଁଠାରେ ଅଛନ୍ତି ଆପଣ ଏବଂ ମାଙ୍କର ପୂଜା ରୀତିନୀତି ଅନୁସାରେ କେମିତି ଚାଲିଛି?
ଦେଖନ୍ତୁ, ଆମେ ରହିଛୁ ଜଗତସିଂହପୁରର ହାଟବଜାର ପୂଜା ମଣ୍ଡପ ନିକଟରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଦୃଶ୍ୟକୁ ଦେଖାଇବେ। ଏଠି ଜଗତଜନନୀ କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଦୁର୍ଗତି ନାଶିନୀ ଏଠି ମହିଷାସୁର ମର୍ଦ୍ଦିନୀ ରୂପରେ ପୂଜା ପାଉଛନ୍ତି। ଦୀର୍ଘ ବର୍ଷର ଏଇ ପୂଜା କରାଯାଉଛି ଏଇ ମଣ୍ଡପରେ ଏବଂ ଚଳିତ ବର୍ଷ କୋଭିଡ କଟକଣା ଆଉ ଆମ ସଂସ୍କୃତି ଦୁଇଟିର ରକ୍ଷା କରିବା ପାଇଁକି ପଡ଼ିଛି। ତେଣୁ କୋଭିଡ କଟକଣା ଭିତରେ କୋଭିଡ ନିୟମକୁ ମଧ୍ୟ ପାଳନ କରିବାକୁ ପଡୁଛି। ତା ସହିତ କିଭଳି ଭାବରେ ଆମର ସଂସ୍କୃତି ପରମ୍ପରା ବଞ୍ଚି ରହିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଦୁଇଟି ସମନ୍ୱୟ ଭିତରେ ଚଳିତ ବର୍ଷ ମଧ୍ୟ ପୂଜା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ମା ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। କେତେ ବର୍ଷ ହେଲା ଏଠି ମା ପୂଜା ପାଉଛନ୍ତି ଏବଂ ଚଳିତ ବର୍ଷ କିଭଳି, ଆଜି ଯେହେତୁ ନବମୀ ରହିଛି, ମହାନବମୀ, ଏ ମହାନବମୀରେ ପୂଜା ବିଧି କିଭଳି ରହିଛି?
ଆଜି ଶାରଦୀୟ ଦୁର୍ଗୋତ୍ସବର ମହାନବମୀ ପୂଜା। ସକାଳୁ ମାଙ୍କୁ ସ୍ନାନ କରିଦିଆ ସାରିଲା ପରେ ବର୍ତ୍ତମାନ ଅଳ୍ପ ସମୟ ଭିତରେ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶୋପଚାର ପୂଜା ପରେ ବିଲ୍ୱଦଳ ଦାନ ଏବଂ ପ୍ରିୟ ପୁଷ୍ପ ଅର୍ଥାତ୍ ମନ୍ଦାର ଆଉ ଅପରାଜିତା, ପଦ୍ମଫୁଲ ସବୁ ଦାନ କରାଯିବ ଏବଂ ତା ସଙ୍ଗେ ସଙ୍ଗେ ସପ୍ତଶତୀ ଚଣ୍ଡୀ ପାଠ ହେବେ। ଆଉ ସନ୍ଧ୍ୟାରେ ଆମର ହୋମ ଏବଂ ବଳିଦାନ କାର୍ଯ୍ୟ, କୁଷ୍ମାଣ୍ଡ ବଳିଦାନ କାର୍ଯ୍ୟ ଅନୁଷ୍ଠିତ ହେବ। ଆଉ ଏଇଭଳି ଆଜି ମଧ୍ୟ ପୂର୍ଣ୍ଣାହୁତି। ତ୍ରିଦିନାତ୍ମକ ଯେଉଁ ଯଜ୍ଞୋତ୍ସବର, ଶାରଦୀୟ ଦୁର୍ଗୋତ୍ସବର ଆଜି ଅନ୍ତିମ ଦିବସ। ଆଜି ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। କାଲି ଯାଇ ଦଶହରା ଗୋଟାଏ ପରେ ଆମର ଦଶହରା କାର୍ଯ୍ୟ।
କୋଭିଡ କଟକଣା ଭିତରେ କେମିତି ପାଳନ କରୁଛନ୍ତି ଚଳିତ ବର୍ଷ? କୋଭିଡ ନିୟମକୁ ମାନିବାକୁ ପଡୁଛି ଏବଂ ଆମର ସଂସ୍କୃତିକୁ ମଧ୍ୟ ରକ୍ଷା କରିବାକୁ ପଡୁଛି। କେମିତି କୋଭିଡ ନିୟମ ଭିତରେ?
କୋଭିଡ ନିୟମ ସରକାରୀ ନିୟମ ଅନୁସାରେ କାର୍ଯ୍ୟକାରୀ ହେଉଛି। ଆଉ ଚାରିକର ଘେରଉ ହେଇକିନା ଗୋଟେ ସାଇଡ୍ ଖୋଲା ରହୁଛି, ଏତିକି।
କାଲି ମହାଷ୍ଟମୀ ସରିଛି, ମାଙ୍କର ଯୋଉ ପାର୍ବଣ ପୂଜାର ସମାପ୍ତ ଘଟିଛି। ଆଜି କୃପାମୟୀଙ୍କର ନବମୀ ପୂଜା ଏବଂ ଆସନ୍ତାକାଲି ଦଶହରା ରହିଛି, କାଲି ଘଟ ବିସର୍ଜନ କରାଯିବ। ଏ ଦୁଇ ଦିନରେ କଣ ପୂଜା ବିଧି ସବୁ କରାଯିବ? ଏଠି ସ୍ୱତନ୍ତ୍ର କିଛି ପୂଜା ବିଧି ରହିଛି?
ସ୍ୱତନ୍ତ୍ର ଆମର ମହାନବମୀରେ ଏଠି ବଳିଦାନ କରାଯାଏ। ତେଣୁ ପ୍ରଥମରୁ ତ ଉପଚାର ପୂଜା, ତାପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ବିଲ୍ୱ ଦଳ ଦାନ ଏବଂ ପଦ୍ମଫୁଲ ମଧ୍ୟ ଏଠାରେ ଦାନ କରାଯାଏ। କାଲି ଦଶହରା ପୂଜା ସମ୍ପନ୍ନ କରାଯିବ।
ନିଶ୍ଚିତ, ଯାହା ଦେଖୁଥିଲେ ଯେ କି ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, କୃପାମୟୀ ଭଗବତୀ ମା ଏଠାରେ ବିରାଜମାନ କରିଛନ୍ତି ଏବଂ ଚାନ୍ଦି ମେଢ ମଧ୍ୟ ଏଠାରେ ଦୀର୍ଘ ବର୍ଷ ହେଲା ଆୟୋଜନ ହେଉଛି। ଏ ଯୋଉ କମିଟି ରହିଛି, ଆପଣ ଦେଖୁଛନ୍ତି ଏଠି ବହୁ ସମାଗମ ହେଇଥାଏ ଶ୍ରଦ୍ଧାଳୁମାନଙ୍କର। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ବ୍ୟାପୀ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସନ୍ତି, କାରଣ ଜଗତସିଂହପୁର ଜିଲ୍ଲା ଦଶହରା ପର୍ବକୁ ନେଇ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଚଳିତ ବର୍ଷ ଆପଣ ଦେଖୁଛନ୍ତି ଏ ଯୋଉ ମଣ୍ଡପ ଆଗ ସୁନସାନ ପାଲଟିଛି। ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କମ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେହେତୁ ସରକାରୀ କଟକଣା ରହିଛି। ତେଣୁ ସରକାରୀ ବିଧାନ ଅନୁସାରେ ମାଙ୍କର ପୂଜା କରାଯାଉଛି ଏବଂ ନିୟମକୁ ମଧ୍ୟ ପାଳନ କରାଯିବାକୁ ପଡୁଛି। ତେଣୁ ଆକୁ ନେଇକି କିଭଳି ପାଳନ କରୁଛନ୍ତି ଏ କୋଭିଡ କଟକଣା ଭିତରେ?
ଆଜ୍ଞା, ଆମର କମିଟିରେ ହେଉଛି 5 ଜଣ ଭିତରେ, 7 ଜଣ ଭିତରେ କାମ ଚାଲିଛି। ଆମର ହେଉଛି ଖୁବ୍ ଶାନ୍ତି ଶୃଙ୍ଖଳା ଭିତରେ କାମ।
ଜଣେ ମା ଅଛନ୍ତି ଆମ ସହିତ, ମା ଦର୍ଶନ କରିବାକୁ ଆସିଛନ୍ତି।
ହଁ।
ତ ଗଲା 2 ବର୍ଷରେ ଆପଣ ଦେଖିଥିବେ, କିନ୍ତୁ ଗତ ବର୍ଷ ଏ ବର୍ଷ ଟିକେ କରୋନା ଯୋଗୁଁ ପୂଜା ରହିଛି, ଦର୍ଶନ କରିବା ବନ୍ଦ ରହିଛି। କେମିତି ଦର୍ଶନ କରୁଛନ୍ତି?
ହଁ, ଠାକୁରଙ୍କୁ ଦର୍ଶନ କରିକି ଯିବ। ଏ ବର୍ଷ ଏବେ ଟିକେ ଖୋଲା ହେଇଛି, ଆଉ ଟିକେ ଦର୍ଶନ କରିବୁ, ଯିବୁ।
କଣ ମାଗୁଛନ୍ତି ମାଙ୍କୁ?
ମାଙ୍କୁ କଣ, ସେମିତି ଦୁନିଆର ଖୁସି ସବୁ ଫେରେଇ ଦିଅନ୍ତୁ, କରୋନା ଇଏ ସବୁ ଦୂର ହେଇଯାଉ।
ନିଶ୍ଚିତ, ଯାହା ଦେଖୁଥିଲେ ଜଣେ ମା, ବୃଦ୍ଧା ମା ଜଣେ କହୁଥିଲେ। ଆଉ ଟିକେ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଏଇ ଯୋଉ ଦୃଶ୍ୟକୁ ମା କୃପାମୟୀଙ୍କର। ସମସ୍ତଙ୍କର ଗୋଟିଏ କାମନା ମାଙ୍କ ପାଖରେ, ନିଜ ନିଜ ବ୍ୟକ୍ତିଗତ କାମନା ନାହିଁ, ଗୋଟିଏ କାମନା, କିଭଳି ଭାବରେ ଏ ମହାମାରୀରୁ ଏ ବିଶ୍ୱ, ଏ ମାନବ ସମାଜ ଉଦ୍ଧାର ପାଇବ ଏବଂ ଆସନ୍ତା ବର୍ଷକୁ ଏ ମହାମାରୀର ଆଉ କରାଳ ରୂପ ରହିବ ନାହିଁ। କୃପାମୟୀଙ୍କୁ ସମସ୍ତେ ଦର୍ଶନ କରିବେ, ଭଲରେ ଦର୍ଶନ କରିବେ ଏବଂ ଏ ମହାମାରୀର ଯୋଉ ସଙ୍କଟ ରହିଛି ମା ନିଶ୍ଚିନ୍ତ ଭାବରେ ତାକୁ ଦୂର କରିବେ। ତ କଣ ମନାସିବେ ମାଙ୍କ ପାଖରେ?
କେମିତି ଏ ବିଶ୍ୱରୁ ଏ କୋଭିଡ-19 କେମିତି ଦୂର ହେବ, ସେଇଟା ହେଉଛି ମାଆଙ୍କ ପାଖରେ ଆମର ପ୍ରଥମ ପ୍ରାର୍ଥନା। ଆଉ କେମିତି ଯେମିତି ପୂର୍ବ ଭଳି ଯେମିତି ଜନସମାଗମ ହେଇକି ଆମର ଠାକୁରଙ୍କର ଉତ୍ସବ ଆମେ ପାଳନ କରୁଥିଲୁ, ସେଇଭଳି କେମିତି ପାଳନ।
କେବଳ ଏଇ ଜଗତସିଂହପୁର ସହର ନୁହେଁ, ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ କେବଳ ଏଇ ହାଟ ବଜାର ପୂଜା ମଣ୍ଡପ ନୁହେଁ, ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ମା ଦୁର୍ଗତି ନାଶିନୀ ପୂଜା ପାଇଥାନ୍ତି ଏବଂ ଦଶହରା ଯେତେବେଳେ ଆସେ ସେତେବେଳେ ଚଳଚଞ୍ଚଳ ହୋଇଉଠେ ସମଗ୍ର ଜଗତସିଂହପୁର ଜିଲ୍ଲା। ଉପକୂଳ ଅଞ୍ଚଳରେ ଦଶହରା ପର୍ବ ଏକ ବୃହତ ପର୍ବ ଭାବରେ ପରିଚିତ ଏବଂ ସମସ୍ତଙ୍କ ମନରେ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ ହୁଅନ୍ତି ଏବଂ ସମସ୍ତଙ୍କ ଭିତରେ ଗାଁ ଠାରୁ ସହର ସବୁ ପୁରପଲ୍ଲୀ ଉତ୍ସାହିତ ହୁଏ। ଅନେକ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରୁହେ। କିନ୍ତୁ ଚଳିତ ବର୍ଷ ଯାହା ଦେଖାଯାଉଛି, ପ୍ରତି ମଣ୍ଡପରେ 4 ଫୁଟ ଉଚ୍ଚର କରାଯାଇଛି ଏବଂ କେତୋଟି ସ୍ଥାନରେ ମଧ୍ୟ ବଡ଼ ମୂର୍ତ୍ତି କରାଯାଇଛି। ତେବେ ମା ଦୁର୍ଗତି ନାଶିନୀ ଆସିବା ଆଗମନକୁ ନେଇକି ପାର୍ବଣ ପୂଜା ଯେତେବେଳେ ଆରମ୍ଭ ହୁଏ, ସେତିକି ବେଳଠାରୁ ମାଙ୍କ ପାଖରେ ଏବଂ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଏ।
କିନ୍ତୁ ମନୋଜ, ଆମେ କହିବା ଏଥରକ ଗତ ବର୍ଷ ଭଳି ଏଥରକ ମଧ୍ୟ ଲୋକଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ ସେ ଉତ୍ସାହ ଦେଖିବା ପାଇଁ ଏଥିପାଇଁ ମିଳିଲା ନାହିଁ, କାହିଁକିନା ଏଥର ବି କୋଭିଡର କଟକଣା ରହିଛି। ତାରି ଭିତରେ ଆମକୁ ଇଏ ପାର୍ବଣର ଋତୁ ମଧ୍ୟ ସାରିବା ପାଇଁ ପଡ଼ିବ। କିନ୍ତୁ ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ ମନରେ ମାଙ୍କ ପାଖରେ ଗୋଟିଏ ଅନୁରୋଧ ରହୁଛି କି ଆସନ୍ତା ବର୍ଷ ଏ ପ୍ରକାର ସ୍ଥିତି ନଥାଉ ଏବଂ କୋଭିଡରୁ ଆମେ କେମିତି ଶୀଘ୍ର ଜିତିବା, ମୁକ୍ତି ପାଇବା, ଇଏ ପ୍ରଥମ ଆବେଦନ ମାଙ୍କ ପାଖରେ ବା ପ୍ରଥମ ପ୍ରାର୍ଥନା ମାଙ୍କ ପାଖରେ କରୁଛନ୍ତି ପ୍ରତ୍ୟେକ ଶ୍ରଦ୍ଧାଳୁ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଜଗତସିଂହପୁରରୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁରରୁ ଆମ ସହିତ ରହିଥିଲେ।